ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTT 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ନେଇକି ଆସିଛି ଟପ୍ 30 ସିଲେକ୍ଟେଡ଼ MCQ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହି ଭିଡ଼ିଓର I ବଟନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି। ସେଇଠି ଆପଣମାନେ 120+ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏହି ଭିଡ଼ିଓଟି। First question, the writer of the book The Behavior of Organisms is, ମାନେ ଦ ବିହେଭିୟର ଅଫ୍ ଅର୍ଗାନିଜମ୍ସ ପୁସ୍ତକର ଲେଖକ କିଏ? ଚାରୋଟି ଅପସନ୍ ଦେଇଛି, ସ୍କିନର ନା ହଲ୍ ନା ପାଭଲଭ ନା ଥର୍ନଡାଇକ୍। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ option number 1, Skinner. Next question, the relation which Skinner has with rats and Thorndike has with cats, same relation Kohler has with dash. ତ ସେ କ'ଣ କହିଛି ନା ସ୍କିନରଙ୍କର ର୍ୟାଟ୍ ମାନେ ମୂଷା ସହିତ ଯେଉଁ ସମ୍ପର୍କ ଥିଲା, ଥର୍ନଡାଇକଙ୍କର କ୍ୟାଟ୍ ବା ବିରାଡ଼ି ସହିତ ସେଇ ସମ୍ପର୍କ ଥିଲା। ତ ସେମ୍ ରିଲେସନ୍ କୋହଲରଙ୍କର କାହା ସହିତ ଥିଲା? ଡଗ୍ସ କୁକୁର ସହିତ ନା ହେନ୍ସ କୁକୁଡ଼ା ସହିତ ନା ମଙ୍କିସ୍ ମାଙ୍କଡ଼ମାନଙ୍କ ସହିତ ନା ସିମ୍ପାଜିମାନଙ୍କ ସହିତ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ସିମ୍ପାଜି। କୋହଲର ସିମ୍ପାଜିକୁ ନେଇ ପରୀକ୍ଷଣ କରିଥିଲେ, ତାଙ୍କର ଅନ୍ତର୍ଦୃଷ୍ଟି ପରୀକ୍ଷଣ କରିଥିଲେ ସିମ୍ପାଜିକୁ ନେଇ। ସେଇ ସିମ୍ପାଜିର ନାମ ମନେ ରଖନ୍ତୁ, ସିମ୍ପାଜିର ନାମ ହେଉଛି ସୁଲତାନ। ନେକ୍ସଟ କୋଶ୍ଚିନ୍, କେଉଁ ମନୋବୈଜ୍ଞାନିକ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ନିୟମଗୁଡ଼ିକ ପ୍ରମାଣିତ କରିଛନ୍ତି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ମାନେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର ନିୟମଗୁଡ଼ିକୁ କିଏ ପ୍ରମାଣିତ କରିଛନ୍ତି? ଚାରିଟି ଅପସନ୍ ରହିଛି, ହଲ୍, ଥର୍ନଡାଇକ୍, ପାଭଲଭ, କୋହଲର। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଥର୍ନଡାଇକ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ତଥ୍ୟର ଉଚ୍ଚତମ ସ୍ତର? କେଉଁଟା ଶିକ୍ଷଣ ତଥ୍ୟର ସବୁଠାରୁ ଉଚ୍ଚତମ ସ୍ତର? ଚାରିଟି ଅପସନ୍ ଦେଇଛି, ଶୃଙ୍ଖଳ ଶିକ୍ଷଣ ନା ସମସ୍ୟା ସମାଧାନ ଶିକ୍ଷଣ ନା ନିୟମ ଅନୁଯାୟୀ ଶିକ୍ଷଣ ନା ସାଙ୍କେତିକ ଶିକ୍ଷଣ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ୟା ସମାଧାନ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନସ୍ତତ୍ତ୍ୱବିତ୍ ସ୍କିମା ବ୍ୟବହାର କରିଛନ୍ତି? କେଉଁ ସାଇକୋଲୋଜିଷ୍ଟ ସ୍କିମାର ବ୍ୟବହାର କରିଛନ୍ତି? ଚାରିଟି ଅପସନ୍ ରହିଛି, କ୍ରୋ ଆଣ୍ଡ କ୍ରୋ, ଜିନ୍ ପିଆଜେ, ଗେନ୍, ଗେଷ୍ଟାଲ୍ଟ। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଜିନ୍ ପିଆଜେଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନୋବୈଜ୍ଞାନିକ ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ? ତ ଏଇଟା ମୁଁ ଏହା ପୂର୍ବରୁ ମଧ୍ୟ କହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାର ଆନ୍ସର୍ ଦେଇପାରିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, WG Kohler. ପରବର୍ତ୍ତୀ ପ୍ରଶ୍ନ, ସିମ୍ପାଜି କେଉଁ ଶିକ୍ଷଣ ତତ୍ତ୍ୱରେ ବ୍ୟବହାର ହୋଇଥିଲା? ତ ଫ୍ରେଣ୍ଡସ୍, ସିମ୍ପାଞ୍ଜିକୁ କେଉଁ ଶିକ୍ଷଣ ତତ୍ତ୍ୱରେ ବ୍ୟବହାର କରାଯାଇଥିଲା? ତ ଫ୍ରେଣ୍ଡସ୍, ଇଏ ମଧ୍ୟ ମୁଁ ଏହା ପୂର୍ବରୁ ଡିସ୍କସନ୍ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଏହାକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ option number A, insightful learning, ଯାହାକୁ ଓଡ଼ିଆରେ କୁହାଯାଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଘୋଷିକରି ମନେ ରଖିବା କାହାର ତତ୍ତ୍ୱର ଉଦାହରଣ? ଚାରିଟି ଅପସନ୍ ଦେଇଛି, ସ୍କିନର ନା ପାଭଲଭ ନା ଥର୍ନଡାଇକ୍ ନା କୋଫକା। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Thorndike. Next question, who was the founder of kindergarten method? Kindergarten ମେଥଡ଼ର ପ୍ରତିପାଦନ କିଏ କରିଥିଲେ ବା ସଂସ୍ଥାପକ କିଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ option number 1, Froebel. Next question, who had proposed the goal gradient concept in problem solving? ମାନେ କିଏ ପ୍ରସ୍ତାବିତ କରିଥିଲେ ବା ପ୍ରସ୍ତାବ ଦେଇଥିଲେ ଯେ goal gradient concept in problem solving, ଯାହାକୁ ଓଡ଼ିଆରେ କୁହାଯାଏ ସମସ୍ୟା ସମାଧାନରେ ଲକ୍ଷ୍ୟ ପ୍ରବଣତା, ଏଇ କନସେପ୍ଟକୁ କିଏ ପ୍ରସ୍ତାବିତ କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ option number 1, Hall. Next question, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବକ୍ତା କିଏ ବା ଇନସାଇଟଫୁଲ୍ ଲର୍ଣ୍ଣିଂର ପ୍ରବକ୍ତା କିଏ?
ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଦୁଇ ତିନି ଥର ମୁଁ ରିପିଟ୍ କରିଛି ମୋ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଏହାର କମେଣ୍ଟ କରି କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ କ'ଣ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୋହଲର। ନେକ୍ସଟ କୋଶ୍ଚିନ୍, ମୂଲ୍ୟାୟନ ଏକ ଡେସ୍। ମୂଲ୍ୟାୟନ ଏକ ଡେସ୍ କେଉଁ ପ୍ରକାରର ପ୍ରକ୍ରିୟା? ଚାରିଟି ଅପସନ୍ ଦେଇଛି, ନିରନ୍ତର ପ୍ରକ୍ରିୟା, ବିଖଣ୍ଡିତ ପ୍ରକ୍ରିୟା, ନିୟମିତ ପ୍ରକ୍ରିୟା, କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନିରନ୍ତର ପ୍ରକ୍ରିୟା। ନେକ୍ସଟ କୋଶ୍ଚିନ୍, ଶିକ୍ଷାରେ କ୍ରିୟାତ୍ମକ ଅନୁସନ୍ଧାନର ସୂତ୍ରଧର କିଏ? ଚାରିଟି ଅପସନ୍ ରହିଛି, ଏଣ୍ଡରସନ୍ ନା ଷ୍ଟିଫନ୍ କୋରେ ନା ୱାଟସନ୍ ନା ରବିନସନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଷ୍ଟିଫନ୍ କୋରେ। ପରବର୍ତ୍ତୀ ପ୍ରଶ୍ନ, ବିତରଣର ହାରାହାରି ମାନ ନିର୍ଣ୍ଣୟ ପାଇଁ ଡେସ୍ର ଆବଶ୍ୟକତା ପଡ଼ିଥାଏ। ଚାରିଟି ଅପସନ୍ ରହିଛି, ମାଧ୍ୟ, ମଧ୍ୟମା, ଗରିଷ୍ଠକ, ଅନୁସ୍ଥିତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟ ବାହାର କରିବାର ଦୀର୍ଘ ସୂତ୍ରଟି କ'ଣ? ଚାରିଟି ଅପସନ୍ ଦେଇଛି। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, sigma F X by N। ପରବର୍ତ୍ତୀ ପ୍ରଶ୍ନ, ପିଆଜେଙ୍କ ବୌଦ୍ଧିକ ବିକାଶର ପୂର୍ବ ସଂକ୍ରିୟାତ୍ମକ ସ୍ତରର ଅବଧି କେତେ? ତ ଚାରିଟି ଅପସନ୍ ରହିଛି, ଜନ୍ମରୁ 2 ବର୍ଷ ନା 2ରୁ 9 ବର୍ଷ ନା 2 ବର୍ଷରୁ 4 ବର୍ଷ ନା 7ରୁ 11 ବର୍ଷ। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 2ରୁ 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବ୍ରୁନରଙ୍କ ମତାନୁସାରେ ପ୍ରତିବିମ୍ବାତ୍ମକ ଅବସ୍ଥାର ଅବଧି ବା ଡ୍ୟୁରେସନ୍ କେତେ? ତ ଚାରିଟି ଅପସନ୍ ରହିଛି, ଅପସନ୍ ଏ ଜନ୍ମରୁ 3 ବର୍ଷ ନା 3 ବର୍ଷରୁ 11 ବର୍ଷ ନା 11 ବର୍ଷରୁ ଉର୍ଦ୍ଧ୍ୱ ନା 15 ବର୍ଷରୁ ଉର୍ଦ୍ଧ୍ୱ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3 ବର୍ଷରୁ 11 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ? ତ ଚାରିଟି ଅପସନ୍ ରହିଛି, ଲିଙ୍ଗଫିଲ୍ଡ ନା ଉଡୱାର୍ଥ ନା ହଣ୍ଟ ନା ୱେଲ୍ଡ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଡୱାର୍ଥ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏ କଥା କିଏ କହିଥିଲେ? ଚାରିଟି ଅପସନ୍ ରହିଛି, ଜନ୍ ଡୁଇ ନା ପେଷ୍ଟାଲୋଜି ନା ମଣ୍ଟେସରୀ ନା ରୁସୋ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, John Dewey. Next question, କେଉଁଟି ବାହ୍ୟିକ ଅଭିପ୍ରେରଣ? ଚାରିଟି ଅପସନ୍ ରହିଛି, ଜ୍ଞାନ ପାଇଁ ତୃଷ୍ଣା ନା କୃତି ନା ଆତ୍ମସମ୍ମାନ ବୋଧ ନା ପ୍ରଶଂସା। କେଉଁଟା ରାଇଟ୍ ଆନ୍ସର୍ ହେବ? ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଶଂସା। Next question, a Skinner box is used for dash. Skinner ଗୋଟେ ବକ୍ସ, ତାଙ୍କର ପରୀକ୍ଷଣ ପାଇଁ ଗୋଟେ ବକ୍ସ ୟୁଜ୍ କରିଥିଲେ। ସେଇ ବକ୍ସଟା କ'ଣ ପାଇଁ ୟୁଜ୍ କରାଯାଇଥିଲା, କେଉଁ ଲର୍ଣ୍ଣିଂ ପାଇଁ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ option number 2, operant conditioning. ପରବର୍ତ୍ତୀ ପ୍ରଶ୍ନ, the writer of the book The Behaviour of Organisms is dash. ମାନେ ଦ ବିହେଭିୟର ଅଫ୍ ଅର୍ଗାନିଜମ୍ସ ପୁସ୍ତକର ଲେଖକ କିଏ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ମୁଁ ଫାର୍ଷ୍ଟ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲି, ତ ଏଇଟା ରିପିଟ୍ ହୋଇସାରି ହୋଇଛି। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନେ ଦିଅନ୍ତୁ, କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number 1, Skinner. Next question, what is the most important for the training of right behaviour in students? ମାନେ ଛାତ୍ରମାନଙ୍କ ମଧ୍ୟରେ ଠିକ୍ ବ୍ୟବହାର ପ୍ରଶିକ୍ଷଣ ପାଇଁ ସବୁଠାରୁ କେଉଁଟା ବେଶୀ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ? ଚାରିଟି ଅପସନ୍ ଦେଇଛି, ପ୍ରେଜ୍, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରଶଂସା, ତାପରେ ପନିସମେଣ୍ଟ ଦଣ୍ଡ, ରିୱାର୍ଡ଼ ମାନେ ପୁରସ୍କାର, ଆଉ ପ୍ରେଜେଣ୍ଟେସନ୍ ଅଫ୍ ରାଇଟ୍ ବିହେଭିୟର, ଠିକ୍ ବ୍ୟବହାରର ପ୍ରେଜେଣ୍ଟେସନ୍। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, ପ୍ରେଜ୍, ଯାହାକୁ ଓଡ଼ିଆରେ କୁହାଯାଏ ପ୍ରଶଂସା। Next question, dyslexia is related with dash. Dyslexia କାହା ସହିତ ସମ୍ବନ୍ଧିତ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କୋଶ୍ଚିନ୍ ବହୁବାର ରିପିଟ୍ ହୋଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ option number 1, problem in reading, ମାନେ ପଢ଼ିବାରେ ସମସ୍ୟା। ତ ଫ୍ରେଣ୍ଡସ୍, ଏମିତି ବି କୋଶ୍ଚିନ୍ର ଅପସନ୍ ଆସିପାରେ, ଏଇ ଅପସନ୍ ନ ଆସି ଅନ୍ୟ ଅପସନ୍ ବି ଆସିପାରେ। ତାର ଅନ୍ୟ ଗୋଟିଏ ଅପସନ୍ ରହିଛି ରିଡ଼ିଂ ଡିସଅର୍ଡ଼ର, ମାନେ ଯାହାକୁ ଓଡ଼ିଆରେ କୁହାଯାଏ ପଠନ ବିକାର। ମାନେ ଏ ସେମ୍ ପ୍ରୋବ୍ଲେମ୍ ଇନ୍ ରିଡ଼ିଂ ଆଉ reading disorder same meaning. ତ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ଇନ୍ ରିଡ଼ିଂ ବଦଳରେ ଯଦି ରିଡ଼ିଂ ଡିସଅର୍ଡ଼ର ଦିଏ, ତାହେଲେ ସେଇଟା ମଧ୍ୟ ଠିକ୍ ଆନ୍ସର୍ ହେବ।
ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ପାଇଁ କେଉଁ ପାଠ୍ୟକ୍ରମ ହେବା ଉଚିତ? ଚାରୋଟି ଅପସନ୍ ରହିଛି। Option 1, option A inclusive curriculum, option B non enriched curriculum, option C combined additional curriculum, option D self sufficient curriculum. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକୀକୃତ ପାଠ୍ୟକ୍ରମ ବା ଇନକ୍ଲୁସିଭ୍ କରିକୁଲମ୍। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାର୍ଥୀଙ୍କର ମାନସିକ ବୟସ ସହ କାହାକୁ ହରଣ କରି ତାକୁ 100ରେ ଗୁଣନ କଲେ ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରାଯାଏ? ତ ଫ୍ରେଣ୍ଡସ୍, ଚାରିଟା ଅପସନ୍ ରହିଛି। ନିଜର ବୟସ ହରଣ ନା ନିଜର ବୟସ ଗୁଣନ ନା ମାନସିକ ବୟସ ହରଣ ନା ମାନସିକ ବୟସ ଗୁଣନ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିଜର ବୟସ ହରଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନୋବୈଜ୍ଞାନିକ ବୌଦ୍ଧିକ ବିକାଶର ଚାରୋଟି ବିଶେଷତ୍ୱ ବିଷୟରେ ଉଲ୍ଲେଖ କରିଥିଲେ? ଚାରୋଟି ଅପସନ୍ ରହିଛି, ସ୍କିନର, ପିଆଜେ, ଥର୍ନଡାଇକ୍, କୋହଲର। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜିନ୍ ପିଆଜେ। ନେକ୍ସଟ କ୍ୱେଶ୍ଚିନ୍, ଶାରୀରିକ, ମାନସିକ, ସାମାଜିକ ଓ ଆବେଗିକ କ୍ରିୟାର ପରିବର୍ତ୍ତନକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ରହିଛି, ବୃଦ୍ଧି ନା ଅଭିବୃଦ୍ଧି ନା ବିକାଶ ନା ଅଭିପ୍ରେରଣା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିକାଶ। ନେକ୍ସଟ କ୍ୱେଶ୍ଚିନ୍, କେତେ ଯୋଡ଼ା କ୍ରୋମୋଜୋମ୍ ମନୁଷ୍ୟ ଶରୀରରେ ଅଛି? ଚାରୋଟି ଅପସନ୍ ରହିଛି, 30 ଯୋଡ଼ା ନା 41 ଯୋଡ଼ା ନା 23 ଯୋଡ଼ା ନା 18 ଯୋଡ଼ା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 23 ଯୋଡ଼ା। ନେକ୍ସଟ କ୍ୱେଶ୍ଚିନ୍, ବ୍ରୁନରଙ୍କ ମତାନୁସାରେ ଶିଶୁର ବିକାଶର ଶେଷ ଅବସ୍ଥା କ'ଣ? ଚାରିଟା ଅପସନ୍ ଦେଇଛି। Option A iconic stage, option B enactive stage, option C symbolic stage, option D କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ option number C, symbolic stage. Next question, ପିଆଜେଙ୍କ ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ, ଯାହାକୁ ଇଂଲିଶରେ କୁହାଯାଏ ଆସିମିଲେସନ୍, ସହ କିଏ ସମ୍ପୃକ୍ତ? ଚାରୋଟି ଅପସନ୍ ରହିଛି, self cognition, accommodation, imagination, perception. ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମଞ୍ଜନ ବା ଏକୋମୋଡେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।